ଏମିତି କୋଉ ଖରାପ ପ୍ରଶ୍ନ ପଚାରିଥିଲେ ସେ ଝିଅକୁ ଯେ ଏତେ ରାଗିଗଲା?
ହଁ, ଦେଖ ନା କେମିତି ଲାଗୁଛି।
ହଁ, ଏଇଟା ତମ ଉପରେ ବହୁତ ମାନୁଛି।
ଭଲ ଲାଗୁଛି ନା?
ଏସବୁ କଣ?
ହଁ, ଏଇଟା ବି ଭାରି ଭଲ ହେଇଛି।
ଭାଇ, ଫାଇନାଲି ବାହାଘର ପାଇଁ ହଁ କହିବାରୁ ଏ ଘରକୁ ଆଉ ଏ ଫ୍ୟାମିଲିକୁ ଗୋଟେ ନୂଆ ଜନ୍ମ ମିଳିଯାଇଛି।
ଜନ୍ମ?
କଣ ମା, ହଁ ନା?
ବିଲକୁଲ ଠିକ। ଅର୍ଜୁନ ବାବା, ତୁ ଆସିଗଲୁ ନା? ଏଇ ଦେଖ, ଏଠି ଆମେ ଅନୁ ପାଇଁ କିଛି ଜୁଏଲାରୀ ପସନ୍ଦ କରୁଛୁ, ତୁ ବି ଆସି ପସନ୍ଦ କର।
ନାଇଁ ଭାଇ, ଆଗ ଆସିକି ଶେରୱାନୀ ଟ୍ରାଏ କରିବ। ଭାଇ, ତମେ ଏଥିରେ ନା ଏକଦମ କୁଲ ଲାଗିବ।
ନିର୍ବନ୍ଧ ପାଇଁ ସବୁଠୁ ଜରୁରୀ ହେଇଥାଏ ମୁଦି। ଅର୍ଜୁନ, ଆ ବାବା, ନିଜ ଆଙ୍ଗୁଠିର ସାଇଜ ଦେଇଦେ।
ଅର୍ଜୁନ, ସବୁଠୁ ଆଗ ତ
ଫୋପାଡ଼ିବ? ଆରେ, ଏତେ ସ୍ମାର୍ଟ ଟୋକାକୁ ତମେ ଫୋପାଡ଼ିବ କହୁଛ?
ନା ବଲୁ ବାବୁ, ମୁଁ ତ ଏଇଆ କହୁଥିଲି କି ବାହାଘରରେ ସବୁଠୁ ଜରୁରୀ ହେଇଥାଏ ଫେସିଆଲ। ସବୁଠୁ ଆଗ ଗୋଲ୍ଡ ଫେସିଆଲ କରେଇ ନବ ନିର୍ବନ୍ଧରେ।
ଜେଜେମା, ଏତେ ତରତର ହବା କଣ ଦରକାର ଥିଲା?
ବାବା, ଯଦି ଅନୁ ଏଠି ଥାନ୍ତା ନା, ତ ଏସବୁ ବହୁତ ଆଗରୁ ହେଇସାରନ୍ତାଣି।
ଅନୁ ଏବେ ଆସିଯାଇଛି ଜେଜେମା, କିନ୍ତୁ ମୁଁ କୁଆଡ଼େ ଦୌଡ଼ିକି ପଳଉନି।
ଯୋଉମାନେ ଏମିତି କହନ୍ତି ସେଇମାନେ ହିଁ ଦୌଡ଼ନ୍ତି।
ଠିକ ଅଛି, ତମ ସମସ୍ତଙ୍କୁ ଯାହା ବି କରିବାର ଅଛି ତମେ କର, ମୁଁ ମୋ ରୁମକୁ ଯାଉଛି।
କିନ୍ତୁ ଆରେ, ପସନ୍ଦ ତ କର।
ଭାଇ।
ଆରେ।
ନାଇଁ, ଏକ୍ସକ୍ୟୁଜ ମି।
ଭାଇ।
ଏମାନେ ତ ମୋର ବାହାଘର କରେଇକି ହିଁ ରହିବେ। ଠିକ ଅଛି, ମୁଁ ବି ବାହା ହେଇଯିବି, କିନ୍ତୁ ଡେଟ୍, ଜାଗା, ସମୟ ଆଉ ଝିଅ ସବୁ ମୋ ଇଚ୍ଛାରେ ହେବ।
ରୁହ ରୁହ ଭାଇ। ନିଲାମର ନୋଟିସ୍।
ହାପି ବର୍ଥଡେ ଦିଦି।
Thank you. ଏ ଆଶ୍ରମ ମୋ ବାବାଙ୍କର ଜୀବନ ସାରାର କଷ୍ଟ, ଆଉ କେଜାଣି କେତେ ଲୋକଙ୍କର ଆଶା, ଆମ ଘର, ଆଉ ଏ ଘର ବିକ୍ରି ହେଇପାରିବନି। ମତେ ବାବାଙ୍କୁ କହିବାକୁ ପଡିବ।
ଆଶ୍ରମ ନିଲାମ ହଉଛି ଯଦି ହେବାକୁ ଦେ।
ବାବା, ତମେ ଏମିତି କେମିତି ହାର ମାନି ପାରିବ? ତମେ ହିଁ ତ କହୁଥିଲ ଯେ
ମୁଁ ଯାହା କିଛି ବି କହିଛି ତାକୁ ଭୁଲିଯା ମିଶ୍ରି। ଦୁନିଆ ତ ବାବାଙ୍କୁ ହତ୍ୟାକାରୀ କହୁଛି, ଅପରାଧୀ ମାନୁଛି, ଆଉ ଏଇଟା ହିଁ ସତ। ତୁ ବି ୟାକୁ ମାନିଯେ, ଯାହାଦ୍ୱାରା ତୋ ଜୀବନ ସହଜ ହେଇଯିବ।
ଦରକାର ନାହିଁ ମତେ ସହଜର ଜୀବନ। ମତେ ମୋ ବାବା ଦରକାର, ମତେ ଆଶ୍ରମ ଦରକାର।
ଆଉ ଦୁନିଆ ଦୁଇଟା ଯାକର ମୋଡ଼ ଲଗେଇ ଦେଇଛି ଝିଅ। ତୁ ଆଶ୍ରମର ବାକି ପିଲାଙ୍କ ଭଳିଆ ନିଜ ପାଇଁ ଆଉ କୋଉ ଠିକଣା କାହିଁକି ଖୋଜି ଦଉନୁ? ସବୁ କିଛି ଭୁଲି ଯାଇ ତୁ ନୂଆ ଜୀବନ କଣ ପାଇଁ ଆରମ୍ଭ କରିପାରିବୁନି?
ତମ ବିନା
ମୁଁ ବୁଢା ଲୋକ, କୋଉ ପର୍ଯ୍ୟନ୍ତ ତୋର ସାଥ ଦେବି, କୋଉ ପର୍ଯ୍ୟନ୍ତ ଚାଲିପାରିବି ତୋ ସହିତ? ଏ ଜେଲ୍, ଏ ଆଜୀବନ କାରାଦଣ୍ଡ, ଏସବୁ କଥାରେ ମୁଁ ଭାଙ୍ଗେ ନାହିଁ, କିନ୍ତୁ ତତେ ଏ ଅବସ୍ଥାରେ ଦେଖିକି ଝିଅ ମୁଁ ଭାଙ୍ଗି ପଡୁଛି। ଏବେ ମତେ ଏ ବୟସରେ ଆଉ କଷ୍ଟ ଦେ ନାହିଁ ମିଶ୍ରି। ଭାବିଥିଲି ଗୋଟେ ଦିନ ଆଶ୍ରମରୁ ମୁଁ ତତେ ବିଦା କରିବି। ଏବେ ତୁ ତୋ ବାବାକୁ ହସି ହସି ବିଦା କର।
ବାବା।
ଯଦି ତାଙ୍କୁ ଲୟର ଉପରେ ଭରସା ନାହିଁ, ତାହେଲେ ତାଙ୍କୁ କହିଦିଅ ଆଉ କାହାକୁ ଖୋଜିଦେବେ। ମୁଁ ଏମିତିରେ ବହୁତ ବିଜି ଅଛି। ହଁ, ବାଇ ଦ we, ପ୍ରେମରୁ ଇରିଟେଟ୍ ହେଇକି ଡିଭୋର୍ସ ନେବା ଲୋକଙ୍କର ଏ ସହରରେ ଅଭାବ ନାହିଁ, ବୁଝିପାରିଲ? ଆଉ ବାକି ମିଟିଂ କେତେବେଳେ ହବ ସେଡ୍ୟୁଲ୍ କରିଥାଅ। ବାଏ।
ଅର୍ଜୁନ, ତୋର ମନେ ଅଛି ତ ଅନୁକୁ ସପିଂକୁ ନେଇକି ଯିବାର ଅଛି?
ଆକ୍ଚୁଆଲି
କଣ କରୁଛୁ ବାବା? ଶାନ୍ତିରେ ଟିକେ ଜଳଖିଆ ତ ଖାଇଦେ।
ହଁ ବାବା, ଏଇନି ଆଉ ଟିକେ ନେ।
ପେଟ ପୁରିଗଲାଣି ମୋର, ଆଉ ଅଫିସରେ ବହୁତ ଗୁଡ଼ିଏ କାମ ଅଛି। ଆଉ ଏମିତିରେ ବାହାଘର ପାଇଁ ସବୁ କିଛି କାମ କରୁଛନ୍ତି ତ ଅନୁର ବି ସପିଂ କରେଇ ଦିଅ।
ଆରେ ବାବା, ତୁ ଯାଇଥିଲେ ଭଲ ହେଇଥାନ୍ତା।
ଛାଡ଼ିଦିଏ କଳ୍ପନା, ଯଦି ଇଏ ଆମ ସାଙ୍ଗରେ ସପିଂ କରିବା ପାଇଁ ଯିବ ନା, ତ ବେକାର ଚିଡ଼ଚିଡ଼ି ବି ହଉଥିବ, ଆମର ସପିଂର ମଜା ବି ଖରାପ କରିଦେବ।
Thank you.
You are welcome.
ଆରେ ଖାଇକି ତ ଯା। ଆରେ
ପ୍ଲିଜ୍ ପ୍ଲିଜ୍।
ଆଚ୍ଛା ମା, ମୁଁ ଭାବୁଥିଲି ଯେ ସପିଂ ପରେ ଆମେ କ୍ୟାଟରର ପାଖକୁ ଯିବା।
ଟାଇମ୍ ବାହାରି ଯାଉଛି ଅର୍ଜୁନ। ସଟରଡେ ପୂର୍ବରୁ କୌଣସି ଝିଅକୁ ଖୋଜିଦେ, ନହେଲେ ସେ ଅନୁକୁ ହିଁ ବାହାବାକୁ ପଡ଼ିବ।
ଦୁନିଆ ତ ବାବାଙ୍କୁ ହତ୍ୟାକାରୀ କହୁଛି, ଅପରାଧୀ ମାନୁଛି, ତୁ ବି ୟାକୁ ମାନି ଯେ ଯାହାଦ୍ୱାରା ତୋ ଜୀବନ ସହଜ ହେଇଯିବ। ମୁଁ ବୁଢ଼ା ଲୋକ, କୋଉ ପର୍ଯ୍ୟନ୍ତ ତୋର ସାଥ ଦେବି, କୋଉ ପର୍ଯ୍ୟନ୍ତ ଚାଲିପାରିବି ତୋ ସହିତ? ସବୁ କିଛି ଭୁଲି ଯାଇ ତୁ ନୂଆ ଜୀବନ କଣ ପାଇଁ ଆରମ୍ଭ କରିପାରିବୁନି?
ଆରେ ମ୍ୟାମ୍, ଦେଖିକି କାହିଁ ଚାଲୁନାହାନ୍ତି?
ଆରେ ଝିଅ, ଠିକ ଅଛୁ ତ?
ଆରେ ମା, ଇଏ ତ ବହୁତ ବଡ ଭୁଲିବା ମଣିଷ, ସବୁଥର ଆଶୀର୍ବାଦ ନେବାକୁ ଭୁଲି ଯାଉଛି।
ମୁଁ ଏଇଟା କେମିତି ଭୁଲି ପାରିବି କି ଆଈଙ୍କର ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଅଛି।
ବାସ୍ ମା, ଖୁସିରେ ରହ, ଖୁସିରେ ରହ।
କାକି, ଦେଖ କିଏ ଆସିଛନ୍ତି।
ଆରେ
ନମସ୍କାର।
ମା, ଆପଣମାନେ?
ଖୁସିରେ ରୁହ।
ହଠାତ୍ କେମିତି ଆସିଲେ ଆପଣ?
ଆମେ ବାହାଘର ସପିଂ ପାଇଁ ଯାଉଥିଲୁ ତ ଭାବିଲୁ କନ୍ୟାକୁ ବି ସାଙ୍ଗରେ ନେଇଯିବୁ, ସେଇଥିପାଇଁ ଆସିଗଲୁ। ମା ଅନୁ, ତୋର ଫେଭରେଟ୍ ଡିଜାଇନର କିଏ ଆମକୁ ଟିକେ କହ, କାହିଁକି ନା ତୋ ବାହାଘର ସବୁ ଡ୍ରେସ୍ ଆମେ ସେଇଠୁ କରିବା।
ହଁ ମା।
ମୁଁ ତ ଲୋକଙ୍କର ଓହ୍ଲେଇଥିବା ପୋଷାକ ପିନ୍ଧିକି ବଡ଼ ହେଇଛି, ମତେ ଡିଜାଇନର ବିଷୟରେ କିଛି ବି ଜଣା ନାହିଁ।
ଆଚ୍ଛା, ତାହେଲେ ତ ଠିକ ଅଛି। ତାହେଲେ
ଭାବା, କୋଉ ଡିଜାଇନର ଅଛି?
ବଜାରକୁ ଯିବା ନା? ଆରେ କୋଉ ଦୋକାନରୁ ବି ଜିନିଷ କିଣିଦବା। ରାମ ଆଶୀର୍ବାଦ କରନ୍ତୁ, ମାଙ୍କ ପଇସା ବି ବଞ୍ଚିଯିବ।
ଅନ୍ନପୂର୍ଣ୍ଣା ଅବସ୍ଥିର ନାତୁଣୀ ଯଦି ଚାହିଁବ ତ ପୁରା ସହର ବି କିଣିପାରିବ। ତାକୁ ପଇସା ବଞ୍ଚେଇବା କିଛି ଦରକାର ନାହିଁ ଯଶୋଦା। କଳ୍ପନା।
ହଁ ମା।
ଟିକେ ଅନୁକୁ ଲିଷ୍ଟ ଦେଖେଇ ଦେ।
ହଁ, ଏଇ ଦେଖ।
ଆରେ ମା ଅନୁ, ଏ ଲିଷ୍ଟରେ ସହରର ବଡ଼ ବଡ଼ ଡିଜାଇନର୍ସ ମାନଙ୍କ ନାଁ ଲେଖା ହେଇଛି। ତୁ ଯୋଉ ଡିଜାଇନର ନାଁ ଉପରେ ହାତ ରଖିଦବୁ, ତୋ ବାହାଘରର କିଣାକିଣି ସେଇଠୁ ହବ।
ଛୋଟିଆ ସେଣ୍ଟି ଡାଇଲଗ ମାରିଲେ ବୁଢ଼ୀ ସାଙ୍ଗେ ସାଙ୍ଗେ ଫସି ଯାଉଛି। ଏବେ ଦେଖେ ମୁଁ ତମର କେତେ ଖର୍ଚ୍ଚ କରାଇବି। ଆଈ, ଆଈ, ୟାଙ୍କୁ ଡକେଇଦେବ କି?
ଯଦି କିଛି କରିବାର ଅଛି ତାହେଲେ ଯାଇକି ଭଲ ଓକିଲ ଖୋଜନ୍ତୁ।
ମୁଁ ତମ କେସ୍ ଲଢ଼ିବି। I am guessing 25 ଲକ୍ଷ।
ଅନାଥ ଆଶ୍ରମର କେସ୍କୁ ନେଇକି ଜନତାଙ୍କ ରାଗ ବଢିଲା। ସହର ହେଲା ସ୍ୱାମୀଙ୍କ ବିରୁଦ୍ଧରେ।
ମା, ଅଟୋର ମିଟର ନୁହଁ, ଘୋଡ଼ା ହେଇଗଲାଣି, ଦୌଡ଼ି ଚାଲିଛି। ଭାଇ, ଭାଇ ରହିଯା। ତମେ ପରୀକ୍ଷା ନେଇଥାନ୍ତ ତ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ତମେ ତ ମୋ ଠାରୁ ମୋର ସବୁ କିଛି ଛଡ଼େଇ ନଉଛ। ମୋ ମାମା ବାପାଙ୍କୁ ତ ନିଜ ପାଖକୁ ଡାକିଦେଲ, ତମ ମନ ଭରିଲାନି ଯେ ଏବେ ତମକୁ ମୋ ବାବା ଆଉ ଆଶ୍ରମ ବି ଦରକାର। ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି ତମକୁ, ଆଗକୁ ନା ଆଉ କୋଉ ମିଶ୍ରିକୁ ଅନାଥ କରିଦିଅ ପଛେ, କିନ୍ତୁ ଏତେ ଗରିବ କରିବନି।
ଅଫିସ।
ମାତାରାଣୀ କାହାର ରାସ୍ତା ବନ୍ଦ କରନ୍ତି ନାହିଁ। ମଣିଷ ନିଜେ ତା ଆଖି ବନ୍ଦ କରିଦେଇଥାଏ। ଆଖି ଖୋଲ, ରାସ୍ତା ସାମ୍ନାରେ ଅଛି।
କ'ଣ ପଣ୍ଡିତ ମହାଶୟ ଏଇ ରାସ୍ତା ବିଷୟରେ କହୁଥିଲେ? ହେଇପାରିବନି।
ଆମ ସାର୍ ବାହାରୁ ପୁରା ଟାଣ ଦେଖାଯାଆନ୍ତି, କିନ୍ତୁ ଭିତରୁ ପୁରା ନରମ, ପୁରା ମହମ ଭଳିଆ।
ଏମିତି ଲୋକକୁ କେମିତି ବିଶ୍ୱାସ କରିବି ଯିଏ ମୋ ସହିତ ବାହାଘରର ସଉଦା କରିବାକୁ ଚେଷ୍ଟା କଲା?
ମୁଁ ତମର ସାହାଯ୍ୟ କରିବି, କିନ୍ତୁ ତମକୁ ବି ମୋତେ ସାହାଯ୍ୟ କରିବାକୁ ପଡ଼ିବ।
କୁହ ନା, କ'ଣ କରିବାକୁ ପଡ଼ିବ?
ତମକୁ ମୋତେ ବାହା ହେବାକୁ ପଡ଼ିବ।
ପୋଲିସ ଷ୍ଟେସନରୁ ଫୋନ୍। ହ୍ୟାଲୋ।
ହଁ ମିଶ୍ରି, ଓକିଲର ବ୍ୟବସ୍ଥା ହେଲା?
ସାର୍, ମୁଁ ଖୋଜୁଛି, ମତେ ବାସ୍ ଆଉ କିଛି ସମୟ ଦେଇଦିଅ।
ଟାଇମ୍ ଶେଷ ମ୍ୟାଡ଼ାମ। ଯଦି କାଲି ଭିତରେ ଡିଫେନ୍ସ ଲୟର କୋର୍ଟରେ କେସ୍ ପାଇଁ ନ ଆସିଲେ ତ ସ୍ୱାମୀଙ୍କୁ ସର୍ଭାଇଭର ସୁଯୋଗ ମିଳିବନି।
ମାନେ?
ମାନେ କାଲି ଭିତରେ ଆପଣ ଓକିଲ ଖୋଜି ଦିଅନ୍ତୁ, ନହେଲେ ସ୍ୱାମୀଙ୍କୁ କେତେ ଦିନ ଜେଲରେ ରହିବାକୁ ପଡ଼ିବ ଏଇଟା କେହି କହିପାରିବେନି।
ନାଇଁ ନାଇଁ ସାର୍, କାଲି ଭିତରେ ମୁଁ ଓକିଲ ନିଶ୍ଚୟ ଖୋଜିଦେବି। ମୋ ପାଇଁ ଏ ସେଲ୍ଫ ରେସ୍ପେକ୍ଟ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ବାବାଙ୍କ ଠାରୁ ବେଶୀ ନୁହଁ। ଏପର୍ଯ୍ୟନ୍ତ ଯାହା ହେଲା ସେଇଟା ମୁଁ କେବେ ବି ଭାବିନଥିଲି। ବୋଧେ ଏବେ ବି ଏମିତି ହିଁ ହେବ। ମୋର କଷ୍ଟ ଶୁଣିକି ବୋଧେ ସେ ଟିଙ୍ଗାର ମନ ତରଳିଯିବ।
ଅନୁ ଏବେ ଯାଏ ଆସିନି କାଇଁ?
ହଁ, ଦେଖ।
ଅନୁ!
ଆରେ ବାପ ରେ ବାପ!
ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ମୋ ଡ୍ରେସ୍ କେମିତି ଲାଗୁଛି?
ଅନୁ, ଇଏ କ'ଣ ପିନ୍ଧିଛୁ?
କାକି, ମତେ ଅଟକାଉନି, ଆମେ ସବୁ ସପିଂରେ ଯାଉଛୁ।
ଭାଉଜ, ଏଇଟା ସେଇ ଡ୍ରେସ୍ କି ଯୋଉଟା ମୁଁ ଆଉ ବବଲୁ ତାର ପଞ୍ଚମ ବାର୍ଥଡେରେ ଦେଇଥିଲୁ?
I no, ମୁଁ ଆମେଜିଂ ଦେଖାଯାଉଛି, କିନ୍ତୁ ପୁରା ଦିନ ତ ମତେ ଦେଖିକି ବିତେଇ ପାରିବନି ନା। Let's go.
ଦେଖ, ଆମେ ବାହା ହବ, କିନ୍ତୁ ସେଇଟା ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ ହେବ। ତମକୁ କେବଳ ଗୋଟେ ବର୍ଷ ପର୍ଯ୍ୟନ୍ତ ମୋ ସ୍ତ୍ରୀ ଭାବରେ ଆକ୍ଟିଂ କରିବାକୁ ପଡ଼ିବ, ବାସ୍। Come in.
ମୁଁ ଆକ୍ଚୁଆଲି ତମକୁ ଏଇଆ କହିବା ପାଇଁ ଚାହୁଁଛି ଯେ ଏବେ ଏବେ ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା। ସେ କହିଲେ ଯେ କୋର୍ଟରେ ଫାଇଲ୍ କରିବା ପାଇଁ କାଲି ଲାଷ୍ଟ ଡେଟ୍। ଆଉ ଯଦି ଫାଇଲ୍ ନ କରିବି ତ ବାବାଙ୍କ ଜେଲ୍ ହେଇଯିବ। ବାବାଙ୍କ ଜେଲ୍ ହେଇଗଲେ ଆମେ ସମସ୍ତେ ଭାଙ୍ଗି ପଡ଼ିବୁ। ନା ସିଏ ଏଇ ଝଟକା ସହିପାରିବେ, ନା ଆମ ଆଶ୍ରମର ଛୋଟ ଛୋଟ ପିଲାମାନେ। ତମେ ମତେ ସାହାଯ୍ୟ କଲେ କେବଳ ଜଣଙ୍କର ନୁହଁ, ବହୁତ ସାରା ଜୀବନ ବଞ୍ଚିଯିବ। ବାବା ଆମର ସବୁ କିଛି, ଆଉ ମୋର ସବୁ କିଛି ବାଜିରେ ଲାଗିଛି। ପ୍ଲିଜ ପ୍ଲିଜ ମତେ ସାହାଯ୍ୟ କର।
ଦାମ ଦେଇଦିଅ, ସାହାଯ୍ୟ କରିଦେବି। 25 ଲକ୍ଷ।
ପଇସାର ଯୋଗାଡ଼ ହେଇପାରୁନି।
ତମେ ମୋତେ ବାହା ହେଇଛ।
ତମେ ପାଠ ସାଠ ପଢିଛ, ଭଲ ଫ୍ୟାମିଲିରୁ ଲାଗୁଛ, ତଥାପି ମୋର ଫାଇଦା ଉଠେଇବାକୁ କାହିଁକି ଚେଷ୍ଟା କରୁଛ?
ମୁଁ କେବଳ ଫାଇଦା କରାଉଛି ମୋର, ଆଜ୍ ବୋନସ୍ ତମର ବି କାମ ହେଇଯିବ।
ମୁଁ ହିଁ ବୋକିଥିଲି ଯେ ଆଶା ନେଇକି ତମ ପାଖକୁ ପଳେଇ ଆସିଥିଲି। ଭୁଲି ଯାଇଥିଲି ମୁଁ କି କାହାର ବାଧ୍ୟତାକୁ ଦେଖିକି ହୃଦୟ ତରଳିଯାଏ, ATM ନୁହଁ।
ଏ ଦୁନିଆରେ କେବଳ ତମେ ଏକଲା ବାଧ୍ୟତା ନୁହେଁ। ଦେଖ, ଅଫର ସିମ୍ପଲ ଅଛି। ତମକୁ ଗୋଟିଏ ଓକିଲ ଦରକାର ବାବାଙ୍କ କେସ୍ ପାଇଁ, ଆଉ ମୋତେ ଜଣେ ନକଲି ସ୍ତ୍ରୀ। ଯଦି ତମେ ଚାହିଁବ, ଆମେ ଦୁହେଁ ଦୁଇ ଜଣଙ୍କୁ ସାହାଯ୍ୟ ବି କରିପାରିବା।
ତମେ କଣ ସକାଳୁ ବେଲ ଚେର ପରଟା ଖାଇକି ବାହାରୁ କି? ଏଇ ଯୋଉ ତମର ମହଙ୍ଗା ସୁଟ୍ ଅଛି ନା, ତମର ଏଇ ସୁଟ୍, ତମର ଏଇ ମହଙ୍ଗା ଘଣ୍ଟା, ଏଇ ଜୋତା ସବୁ କିଛି ପିନ୍ଧିବା ବନ୍ଦ କରିଦିଅ। ତମର କୋଟିଏ ଟଙ୍କାର ଯୋଉ ଗାଡି ଅଛି, ତାକୁ ନିଆଁ ଲଗେଇ ଦିଅ। କାହିଁକି ନା ସବୁ କିଛି ମିଶିକି ବି ନା ତମର ଏଇ ଚିପ୍ ଥିଙ୍କିଂକୁ ଲୁଚେଇ ପାରୁନି।
Cheap thinking?
କଣ ହେଲା? ଏମିତିରେ ତ ଡେଲି 50 କିଲୋ ଇଂଲିଶ ଛାଡୁଥାଅ, ଆଉ ତମକୁ ଚିପ୍ ଥିଙ୍କିଂ ମାନେ ଜଣା ନାହିଁ?
ଦେଖ, ଏତେ ରାଗିବାର କିଛି ଦରକାର ନାହିଁ।
ରାଗ ତ ତା ଉପରେ ଆସେ ଯିଏ ଜାଣିଥାଏ ଯେ ସେ ଭୁଲ କରୁଛି, କିନ୍ତୁ ଯିଏ ନିଜେ କରିଥିବା ଭୁଲକୁ ବି ଠିକ ବୋଲି ଭାବେ, ତା ଉପରେ ରାଗ ନୁହେଁ, ଦୟା ଆସିପାରେ। ତମେ କେବେ ଗୋଟେ ଖାଲିପଣ ଫିଲ୍ କରିଛ?
What ଖାଲିପଣ? ମୋ ବ୍ୟାଙ୍କ ଆକାଉଣ୍ଟରେ କ୍ୟାସ୍ ଅଛି ଆଉ ମୋ ଫାଇଲରେ କେସ୍।
ଆଉ ଜୀବନ ଖାଲି ଅଛି ଆଉ ସବୁବେଳେ ଖାଲି ରହିବ, କାହିଁକି ନା ଜୀବନକୁ ସଜେଇବା ପାଇଁ କ୍ୟାସ୍ କି ତମର କୋର୍ଟର ଆବଶ୍ୟକତା ନାହିଁ, ଭଲ ପାଇବାର ଆବଶ୍ୟକତା ଅଛି।
ମୁଁ ପ୍ରେମରେ ବିଶ୍ୱାସ କରେ ନାହିଁ।
ଭଲ ପାଇବା ତ ତମେ ଡିଜର୍ଭ ବି କରୁନ, ଆଉ କେବେ ବି ମିଳିବ ବି ନାହିଁ। ଏଇଟା ମୋ ହୃଦୟରୁ ପ୍ରାର୍ଥନା ନୁହେଁ ଓକିଲ ବାବୁ, ଏଇଟା ତ ଫ୍ୟାକ୍ଟ। କାହିଁକି ନା ଭଲ ପାଇବା ମାତା ରାଣୀଙ୍କର ସବୁଠାରୁ ଅମୂଲ୍ୟ ଉପହାର ହେଇଥାଏ, ଆଉ ଏଇ ଉପହାର ସେ କେବଳ ସେଇ ପିଲାମାନଙ୍କୁ ଦିଅନ୍ତି ଯାହାଙ୍କୁ ତାର ମୂଲ୍ୟ ଜଣାଥାଏ। ଆଶ୍ଚର୍ଯ୍ୟ କଥା ଏଇଆ, ମୁଁ ଅନାଥ ହେଇକି ବି କେବେ କେବେ ଏକୁଟିଆ ଫିଲ୍ କରିନି, କିନ୍ତୁ ତମ ସାଙ୍ଗରେ ତମର ପୁରା ଫ୍ୟାମିଲି ଥାଇକି ବି ତମେ ସବୁବେଳେ ଏକୁଟିଆ ଥିଲ ଆଉ ସବୁବେଳେ ଏକୁଟିଆ ରହିବ।
ଏଇ ଦେଖନ୍ତୁ ମ୍ୟାଡ଼ାମ, ଏଇ ନାଲିଟା। ଆଉ ଏଇଟା ଦେଖନ୍ତୁ, ୟାକୁ ତ କରୀନା କପୁର ନିଜ ଲାଷ୍ଟ ମୁଭିରେ ପିନ୍ଧିଥିଲେ, ସେମ୍ ଟୁ ସେମ୍।
ଭାଇ, ଏସବୁ ଭଲ ଲାଗୁନି, ଆଉ କିଛି ଦେଖାଉ ନା।
ଆରେ ଭାଉଜ, ସେଥିପାଇଁ ତ ମୁଁ କହୁଛି ବଜାରର ଶାଢୀ ଦୋକାନକୁ ପୁରା ଡାକି ଦିଅ। ଏ ଡିଜାଇନ କର ନା, ଟଣ୍ଟ ଶେଷ ହବ ନାହିଁ। ହଁ।
କିଛି ଦାମିକିଆ ବାଲା ଟିକେ ଦେଖାଅ ନା।
ହଁ।
ହ୍ୟାଲୋ।
ମ୍ୟାଡ଼ାମ, କୋଉଠି ଅଛନ୍ତି ଆପଣ? ଆରେ, ଏଠି ସ୍ୱାମୀ ସୁଇସାଇଡ୍ ଆଟେମ୍ପ୍ଟ କରିଛନ୍ତି।
କଣ?
Yes mister Chopra.
Arjun sir, କାମ ହେଇଗଲା।
What? ମାନେ କଣ୍ଟ୍ରାକ୍ଟ ମ୍ୟାରେଜ ପାଇଁ କିଏ ଜଣେ ରେଡି ଅଛି? ତମେ ତାକୁ ସବୁ ଡିଟେଲ୍ସରେ କହିଦେଇଛ ତ?
ଆଜ୍ଞା ସାର୍।
That's great. ମୁଁ କଣ୍ଟ୍ରାକ୍ଟ ଏବେ 5 ମିନିଟ୍ରେ ପଠାଉଛି, ତମେ ତାକୁ। Are you mad?
ମୁଁ ପ୍ରସ୍ତୁତ ଅଛି।
ପ୍ରସ୍ତୁତ ଅଛ?
ମୁଁ ଗୋଟିଏ ବର୍ଷର କଣ୍ଟ୍ରାକ୍ଟ ମ୍ୟାରେଜ କରିବା ପାଇଁ ପ୍ରସ୍ତୁତ ଅଛି। ମୋ ବାବାଙ୍କୁ ଆଉ ଆଶ୍ରମକୁ ବଞ୍ଚେଇବା ପାଇଁ ମୁଁ କୌଣସି ବି ଦାମ ଦେବାକୁ ରାଜି ଅଛି। କୁହ, କୋଉଠି ସାଇନ୍ କରିବାର ଅଛି?
ଆଉ ଗୋଟେ ଥର ଭାବିଦିଅ, ତମେ ଥରେ ସାଇନ୍ କରିଦେଲେ ପଛକୁ ହଟି ପାରିବନି।
ଭାବିନେଲି। କୁହ, କୋଉଠି ସାଇନ୍ କରିବାର ଅଛି?